ଶୁଭ ଅଭିନନ୍ଦନ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ସୁବିଚାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ନିରନ୍ତର ଅନ୍ୟମାନଙ୍କ ବିଷୟରେ ଖରାପ କହୁଛନ୍ତି, ସେମାନଙ୍କ ପ୍ରତି ଆମକୁ ସତର୍କ ରହିବାକୁ ପଡ଼ିବ। ଅନ୍ୟମାନଙ୍କର ମନ୍ଦ ଶୁଣିବା ପରିବର୍ତ୍ତେ ନିଜ ଜୀବନରୁ ମନ୍ଦ ଗୁଣ ଦୂର କରିବାକୁ ଚେଷ୍ଟା କରିବାକୁ ପଡ଼ିବ। ଅନ୍ୟମାନଙ୍କର ଖରାପ ଗୁଣ ଶୁଣିବା ଦ୍ୱାରା ଆମର କିଛି ଲାଭ ହୁଏ ନାହିଁ, ବରଂ ଆମର ମନ ଏବଂ ଅନ୍ତଃକରଣ ସବୁ ମଳିନ ହୋଇଯାଏ। ଆମର ବିବେକ ଦୁର୍ବଳ ହୋଇଯାଏ। ଆମେ ଉପଯୁକ୍ତ ସମୟରେ ସଠିକ ନିର୍ଣ୍ଣୟ ନେଇପାରୁନାହୁଁ। ଏଣୁ ଆମେ ଶପଥ ନେବା ଯେ ଆଜିଠାରୁ କାହାର ମନ୍ଦ ଚିନ୍ତା, ମନ୍ଦ କଥା ନ ଶୁଣିବା, ନା କହିବା। ତେବେ ଆଶା କରୁଛୁ ଆଜିର ସୁବିଚାରଟି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆସନ୍ତାକୁ ଏକ ନୂଆ ସୁବିଚାର ସହ ମୁଁ ଡକ୍ଟର ବେବିରାଣୀ ନନ୍ଦ ରହୁଛି। ଆଜି ଦିନଟି ଆପଣଙ୍କ ପାଇଁ ଶୁଭମୟ ହେଉ, ଏହା ଓଙ୍କାର ଟିଭିର ଶୁଭେଚ୍ଛା।